ଆଜି ଯେ ଆମର 24ଟା ପଞ୍ଚାୟତର ଫିରିଙ୍ଗିଆ ସଦର ମହକୁମାରେ ଆମ ପାଣ ସମାଜର ଯେଉଁ ଏସ୍ ସି ଅନୁସୂଚିତ ଜାତି, ତାର ଗୋଟେ ପାର୍ଟ ହେଉଛି ପାଣ ସମାଜ। ତାର ସଭାଗୃହ ଆମର ଯେଉଁ ଛାତ ପଡ଼ିନଥିଲା, ପୁରୁଣା ଘର ଥିଲା, ଅତି ଭଙ୍ଗା ଯାଇଥିଲା, ସେଇ ଘରଟି ଆମେ ଛାତ ଘରଟି ଆଜି ଉଦ୍ଘାଟନ କଲୁ, ଯାହାଟାକି ଆମର ପାରିବାରିକ ସମସ୍ୟା କିଛି ଆଲୋଚନା କରିବୁ, ସେଥିପାଇଁ ଗୋଟେ ସଭାଗୃହଟି ଉଦ୍ଘାଟନ ହେଲା।
ମୋର ଭରତ ମହାପତି ସେକ୍ରେଟାରୀ ଯେଉଁ ଏ ବିଷୟରେ କଥା ହେବା ପାଇଁ, ୟା ବିଷୟରେ କ'ଣ ନିଷ୍ପତ୍ତି ନେଲେ ଆଜ୍ଞା?
ଯେଉଁ ଭରତ ଆଜ୍ଞା କହିଲେ, ବହୁତ ଦିନ ହେଲାଣି ଆମର ବି ସଂଗଠନ ମାନେ କମିଟି ଇଏ କରାଯାଇନି, ଚୟନ କରାଯାଇନି। ସେଥିପାଇଁ ତାଙ୍କେ ଯେଉଁ କହିଛନ୍ତି, ତାର ଗୋଟେ ଆମେ ଗୋଟେ ଅଛି, ଆମର ଏକ୍ଜିକ୍ୟୁଟିଭ୍ ବଡି ଅଛି। ଏକ୍ଜିକ୍ୟୁଟିଭ୍ ବଡି ବସିଲା ପରେ ଆଜି ସେ ଡିକ୍ଲେୟାର କଲେ, ଆଗାମୀ ଦିନରେ ତାର ଏକ୍ଜିକ୍ୟୁଟିଭ୍ ବଡି ଖୁବ୍ କମ୍ ଦିନ ଭିତରେ ନୂତନ କର୍ମକର୍ତ୍ତା ଫିରିଙ୍ଗିଆ ବ୍ଲକରେ ଗଠନ କରାଯିବ। ଆମର 24ଟା ପଞ୍ଚାୟତରେ ଫାଷ୍ଟ ହେଉଛି କୁସଂସ୍କାର, ଯେଉଁଟାକି ଆମର ବର୍ତ୍ତମାନ ବ୍ୟାଧି ବ୍ୟାପିଛି, ଯେଉଁ ନାରୀ ନିର୍ଯାତନା ଉପରେ ଗୋଟେ ଚାଲିଛି, ବୋହୂମାନଙ୍କୁ ଝିଅମାନେ ମନ ଇଚ୍ଛା, ତା ଉପରେ ଆମେ ସଚେତନ ଦେବୁ। ଆଉ ବିଶେଷ କରି ଆମ ପିଲାମାନେ କେମିତି ଶିକ୍ଷିତ ହେବେ, ପାଠ ପଢ଼ିବେ, ସ୍କୁଲମାନଙ୍କ ରିଜର୍ଭେସନ୍, ସ୍କୁଲ ଯଦି ଆମ ପିଲାମାନଙ୍କୁ ରିଜର୍ଭେସନ୍ ନ ଦିଆଯାଏ, ଆମ ସିଟ୍ରେ ଯଦି କୌଣସି ପିଲା ଥାଏ, କୌଣସି ସ୍କୁଲ ହଉ କଲେଜ ହଉ, ପୁରା ଭାଙ୍ଗିଦେବି, ମୁଁ ରଖିବି। ଆମର ଯଦି ଅନୁସାରେ ଯଦି ନ ଦେବେ, ଆମ ପିଲାମାନଙ୍କୁ ପ୍ରତ୍ୟେକ ସ୍କୁଲରେ ଫାଷ୍ଟ ଯେଉଁ ଏରିଆ ପିଲା ତାକୁ ପ୍ରାୟୋରିଟି ଦିଆଯିବ। ସେ ପିଲାମାନେ ସେଠି ପାଠ ପଢ଼ିବେ, ସେ ହଷ୍ଟେଲ ରହିବେ, ଆମର ଯେଉଁ ଏସ୍ ସି ପିଲାମାନେ ଅଛନ୍ତି, ନହେଲେ ଆମେ ତାକୁ ବିରୋଧ କରିବୁ।
ଆଜ୍ଞା, ଏ ପାଣ ସମାଜ ତ ସବୁବେଳେ ପଛୁଆରେ ରୁହେ, କେମିତି ଆଗକୁ ନେବେ, କେମିତି ତା ବିଷୟରେ କହିବେ, ସେଟା ପାଇଁ କ'ଣ କୁହନ୍ତୁ?
ଦିନ ଥିଲା, ପ୍ରଥମ ଥର ପାଇଁ ମୋ ଭାଇ ଅନରତ ଦିଗାଲ ଉପସଭାପତି ଅଛନ୍ତି ଏବଂ ଆମର ଶାଖା ସଭାପତି ଅଛନ୍ତି। ପ୍ରଥମ ଥର ଫିରିଙ୍ଗିଆ ବଡ଼ ଦାଣ୍ଡ ଉପରେ ଆଜି 500 600 ଲୋକ ରାଲି କଲେ, ବାହାରି ପଡ଼ିଲେ ପାଣ ବୋଲି ଗର୍ବ। ଜାଣିନଥିଲେ ସମ୍ବିଧାନ, ନିଜକୁ ନିଜେ ଚିହ୍ନି ନଥିଲେ, ସେ ଚିହ୍ନିବାରୁ ଆଜି ଆଗକୁ ଆସି ରାସ୍ତା ଠିଆ ହେଲେ। ଆଗାମୀ ଦିନ ଆହୁରି ଠିଆ ହେବେ ଆଉ ସଂଘର୍ଷ କରିବେ, ସଂଗଠିତ ବି ହେବେ।
ଆଜି ପାଣକୁଳ ସମାଜର ଯେଉଁ ନୂତନ ଗୃହ ଆମର ତିଆରି ହେଇଥିଲା, ସେଟା ଉଦ୍ଘାଟନ ହେଲା। ସେ ଉଦ୍ଘାଟନରେ ଆମର ଯିଏ ସମାଜର ମୁଖ୍ୟ ମୁଖ୍ୟ ସବୁ ପୁରୋଧା, ମୁଖ୍ୟ ଯେଉଁମାନେ ସବୁ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ଆମର ବ୍ଲକର ଫିରିଙ୍ଗିଆ ବ୍ଲକ ତରଫରୁ ଏଇଟା ହେଇଛି, ଫିରିଙ୍ଗିଆ ବ୍ଲକ ପାଇଁ ସେ ଘରଟା ହେଇଛି। ତେଣୁ ଆମେ ସେ ଘର ଉଦ୍ଘାଟନ ଅବସରରେ ଆମେ ସମସ୍ତେ ବସିକରି ସମାଜର କେମିତି ଉନ୍ନତି ହେବ, ସମାଜର କିଭଳି ଭାବରେ ଆମେ ସମସ୍ତେ ସଂଗଠିତ ହେଇକରି ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେବା, ସେ ବାବଦରେ ସବୁ ଆମେ ଆଲୋଚନା କଲୁ।
ଆଗାମୀ ଦିନରେ ଫିରିଙ୍ଗିଆ ବ୍ଲକର ସମାଜର କ'ଣ ରହିବ?
ଫିରିଙ୍ଗିଆ ବ୍ଲକରେ ନିଷ୍ପତ୍ତି ହେଲା, ସଭାପତି ନିଷ୍ପତ୍ତି ନେଲେ ଯେ ପ୍ରତି ବର୍ଷକୁ ଥରେ ଅନ୍ତତଃ ବସିକରି ଆମେ ବିଭିନ୍ନ ସମାଜର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ବୈଠକ ବସିବା ସମସ୍ତେ। ତ ଆଜି ଯେତିକି ବସିଥିଲୁ, ତ ଆଜି ବହୁତ କମ୍ ପରିମାଣରେ ଲୋକ ଆସିଥିଲେ, ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ କେବଳ ଡକା ହେଇଥିଲା। ସମସ୍ତଙ୍କୁ ଏଥିରେ ସାମିଲ କରେଇକିରି ପ୍ରତି ବର୍ଷ ଆମେ ଗୋଟେ ବୈଠକ କରିକି ଆଲୋଚନା କରିବା, ଏ ନିଷ୍ପତ୍ତି ହେଲା। ଏବଂ ତା ସାଙ୍ଗରେ ଆମେ ତା ପରବର୍ତ୍ତୀ ଅବସ୍ଥାରେ ଆଉ ବୈଠକ କରିସାରିଲା ପରେ ଆଉ ଯେଉଁ ଆବଶ୍ୟକତା ରହିବ, ସେଥିପ୍ରତି ମଧ୍ୟ ଆମେ ସମନ୍ୱିତ ଭାବରେ ସମସ୍ତଙ୍କ ପାଖରେ ସମନ୍ୱୟ ରକ୍ଷା କରି ଆମେ ଆମ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଫିରିଙ୍ଗିଆ ବ୍ଲକ କୋଷାଧ୍ୟକ୍ଷ ଦୀର୍ଘ ଦିନ ହେଲା ଅଛି, କିନ୍ତୁ ଆମର ଯେଉଁ ପୂର୍ବତନ ସେକ୍ରେଟାରୀ ଥିଲେ ତାଙ୍କେ ବାଦ ହେଇଯିବା ପରେ ମୁଁ ଦୁଇଟା ଯାକ ଦାୟିତ୍ୱ ତୁଳନ କରୁଛି, ସଭାପତି ଏବଂ ସେକ୍ରେଟାରୀ। ବର୍ତ୍ତମାନ ସୁଦ୍ଧା ଫିରିଙ୍ଗିଆ ବ୍ଲକର 24ଟା ପଞ୍ଚାୟତ ବୁଲି ବୁଲି ମୁଁ ଭାଇମାନଙ୍କୁ ଡାକିଛି, ଭାଇମାନେ ବି ମୋର କଥାରେ ରାଜି ହେଇକି ଆସିଛନ୍ତି। ଆଜି ଆମର ଗୋଟେ ନୂତନ ଗୃହ ଗୋଟେ ଉଦ୍ଘାଟନ ହେଲା, ଭାଇମାନେ ସମସ୍ତେ ପହଞ୍ଚିଲେ, ସବୁ କାର୍ଯ୍ୟରେ ସହଯୋଗ କଲେ, ଆଗାମୀ ଦିନକୁ ସହଯୋଗ କରିବେ ବୋଲି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ପାଣ ସମାଜ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ବହୁତ ଖୁସିର କଥା, ଆଜି ବହୁତ ଭାଇ ଆସିକି ଯୋଗଦାନ କରିଛନ୍ତି ମୋର କଥାରେ। ଧନ୍ୟବାଦ।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ଆମର ହେଇଥିଲା, ବ୍ଲକ ସଭାପତି ଆମକୁ ଡାକିଥିଲେ ଆଉ ନୂତନ ଗୃହ ଉଦ୍ଘାଟନ ପାଇଁ ଆଜି ଆମେ 24ଟା ପଞ୍ଚାୟତରୁ ସଭାପତି, ସେକ୍ରେଟାରୀ ଆଉ ଅନ୍ୟାନ୍ୟ ଆମର ଭାଇମାନେ ଆସିଥିଲେ, ମାଆମାନେ ଆସିଥିଲେ। ଆଉ ଆଜି ଆମେ ଉଦ୍ଘାଟନ ହେଇଛି ଏବଂ ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ଆଗାମୀ ଦିନରେ ଏହି ସଂଗଠନ ଯେମିତି ଜାରି ରହିବ, ସେଇଟା ପାଇଁ ଆମେ ମଧ୍ୟ ସମସ୍ତେ ଆଜି ଦାୟିତ୍ୱ ନେଇକି କାର୍ଯ୍ୟ କରିବୁ ବୋଲି ଆମେ ଆଜି ବର୍ତ୍ତମାନ ଶପଥ ନେଉଛୁ।